ଘରେ ବୁଢିଆଣୀ ବସା କଲେ ଏହିସବୁ ସମସ୍ୟା ହୋଇଥାଏ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ବୁଢିଆଣୀ ଜାଲ ଛାଡ଼ିଲେ ଅଶୁଭ ବୋଲି କୁହାଯାଇଥାଏ। ଘରେ ବୁଢିଆଣୀ ଜାଲ ଭିଡ଼ିଲେ କଷ୍ଟ ଓ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘରେ ବୁଢିଆଣୀ ବସା ନକାରାତ୍ମକ ଶକ୍ତିକୁ ବଢ଼ାଇଥାଏ ଓ ଘରର ଦୁଃଖର କାରଣ ମଧ୍ୟ ହୋଇଥାଏ। ଯେଉଁମାନଙ୍କ ଘରେ ବୁଢିଆଣୀ ଜାଲ ବିଛାଇଥାଏ, ତାଙ୍କ ଘରେ କେହି ମାନସିକ ରୋଗୀ ଥାଆନ୍ତି କିମ୍ବା ମାନସିକ ରୋଗଗ୍ରସ୍ତ ହୋଇପାରନ୍ତି। ତେବେ ବୁଢିଆଣୀ ଜାଲ ପରି ଘରେ ସବୁ ସମୟରେ ଛନ୍ଦି ହୋଇ ରହିଥାନ୍ତି। ଯେଉଁମାନଙ୍କ ଘରେ ବୁଢିଆଣୀ ଜାଲ ବିଛାଇଥାଏ, ତାଙ୍କ ଘରେ କେହି ମାନସିକ ରୋଗୀ ଥାଆନ୍ତି କିମ୍ବା ମାନସିକ ରୋଗଗ୍ରସ୍ତ ହୋଇପାରନ୍ତି। ବୁଢିଆଣୀ ଜାଲ ପରି ଘରେ ସବୁ ସମୟରେ ଛନ୍ଦି ହୋଇ ରହିଥାନ୍ତି। ତେବେ ଘରର ଏହି ବୁଢିଆଣୀ ଜାଲର ପ୍ରଭାବ ଘରର ଛୋଟ ଛୁଆମାନଙ୍କର ଶରୀର ବିକାଶ ଓ ମସ୍ତିଷ୍କ ବିକାଶ ଉପରେ ମଧ୍ୟ ପଡ଼ିଥାଏ। ତେବେ ବୁଢିଆଣୀ ବସାର ଧାର୍ମିକ ଓ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ତେବେ ରୋଗ ସଂକ୍ରମଣକ ଭୂତାଣୁ ଏହି ବୁଢିଆଣୀ ଦେହରେ ରହିଥାଏ, ଯାହା ସବୁ ବହୁ ରୋଗର ସୃଷ୍ଟିର କାରଣ ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି ବୁଢିଆଣୀ ଘରେ ବସା ନ କରୁ, ତେବେ ଘର ଏତେ ସବୁ ସମସ୍ୟା ନ ହେଉ, ତେବେ ଆପଣଙ୍କ ଘର ଝାଡ଼ୁ କରିବା ସମୟରେ ଟିକେ ଫିନାଇଲ୍ ନେଇ କପଡ଼ାରେ ଭିଜାଇ ଘରର ସବୁ କୋଣରେ ସଫା କରନ୍ତୁ। ଏହାଦ୍ୱାରା ବୁଢିଆଣୀ ବସା ହେବ ନାହିଁ। ଯେବେ ବି ବୁଢିଆଣୀ ବସା ଘରେ ହେଉଛି, ତାହାକୁ ସଙ୍ଗେ ସଙ୍ଗେ ଶେଷ କରିବାକୁ ଚେଷ୍ଟା କରନ୍ତୁ। ତେବେ ବୁଢିଆଣୀ ବସାର ମୂଳରୁ ହିଁ ନିପାତ କରିଦେବା ଠିକ୍। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Somebody, yeah, that's my Maserati going ham. No salami, that's your chick. If I like it, then I'm straight. Garden in a club.